ଆସନ୍ତା ମାସ ଶେଷ ସୁଦ୍ଧା ସରିବ ରାଉରକେଲାରେ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ କାମ। ସେଭଳି ବିପିୟୁଟି ପରିସରରେ ଚାଲିଥିବା ଆନ୍ତର୍ଜାତିକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାମ ମଧ୍ୟ ଅକ୍ଟୋବର ସୁଦ୍ଧା ଶେଷ ହେବ। ଏହି ଉଭୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବାକୁ ରାଉରକେଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ। ରାଉରକେଲା ହାଉସରେ ଏନେଇ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଆଲୋଚନା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି।
ରାଉରକେଲାରେ ଆମର ସ୍ମାର୍ଟ ସିଟି ତରଫରୁ ଅନେକ ଗୁଡ଼ିଏ କାମ ଚାଲିଛି। ବହୁତ ଗୁଡ଼ିଏ ପାର୍କ ଡେଭଲପମେଣ୍ଟ ହେଉଛି, ରୋଡ ୱାଇଡନିଂ, ବ୍ୟୁଟିଫିକେସନ କାମ ଚାଲିଛି। ଆରଏସ୍ପି ତରଫରୁ ମଧ୍ୟ ବ୍ୟୁଟିଫିକେସନ କାମ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ୱାର୍କସ ଡିପାର୍ଟମେଣ୍ଟ କନେକ୍ଟିଂ ରୋଡ ଷ୍ଟାଡିୟମକୁ ଏବଂ ପାର୍କିଂ ଏରିଆ ସବୁ ଡେଭଲପ କରୁଛନ୍ତି। ତା ଛଡ଼ା ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ଆମେ ଯେଉଁ ବ୍ରାହ୍ମଣୀ ବ୍ରିଜ କାମ ଚାଲିଛି, ତାର ଯେଉଁ ଆପ୍ରୋଚ ରୋଡ କାମ, ତାକୁ ମଧ୍ୟ ରିଭ୍ୟୁ କରାଗଲା ଏବଂ ଜୁନ୍ ଏଣ୍ଡ ସୁଦ୍ଧା ସେ ଆପ୍ରୋଚ ରୋଡ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି। ଜୁନ୍ ଏଣ୍ଡ ସୁଦ୍ଧା ଡେଫିନେଟଲି ତାକୁ କମ୍ପ୍ଲିଟ୍ କରାଯାଉ, ଯାହାଦ୍ୱାରା କି ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ବ୍ରାହ୍ମଣୀ ବ୍ରିଜରେ, ତାକୁ ଆମେ ସର୍ଟ ଆଉଟ୍।
ଆସନ୍ତା ମାସ ଶେଷ ସୁଦ୍ଧା ସରିବ ରାଉରକେଲାରେ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ କାମ। ସେଭଳି ବିପିୟୁଟି ପରିସରରେ ଚାଲିଥିବା ଆନ୍ତର୍ଜାତିକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାମ ମଧ୍ୟ ଅକ୍ଟୋବର ସୁଦ୍ଧା ଶେଷ ହେବ। ଏହି ଉଭୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବାକୁ ରାଉରକେଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ। ରାଉରକେଲା ହାଉସରେ ଏନେଇ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଆଲୋଚନା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି।
ରାଉରକେଲାରେ ଆମର ସ୍ମାର୍ଟ ସିଟି ତରଫରୁ ଅନେକ ଗୁଡ଼ିଏ କାମ ଚାଲିଛି। ବହୁତ ଗୁଡ଼ିଏ ପାର୍କ ଡେଭଲପମେଣ୍ଟ ହେଉଛି, ରୋଡ ୱାଇଡନିଂ, ବ୍ୟୁଟିଫିକେସନ କାମ ଚାଲିଛି। ଆରଏସ୍ପି ତରଫରୁ ମଧ୍ୟ ବ୍ୟୁଟିଫିକେସନ କାମ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ୱାର୍କସ ଡିପାର୍ଟମେଣ୍ଟ କନେକ୍ଟିଂ ରୋଡ ଷ୍ଟାଡିୟମକୁ ଏବଂ ପାର୍କିଂ ଏରିଆ ସବୁ ଡେଭଲପ କରୁଛନ୍ତି। ତା ଛଡ଼ା ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ଆମେ ଯେଉଁ ବ୍ରାହ୍ମଣୀ ବ୍ରିଜ କାମ ଚାଲିଛି, ତାର ଯେଉଁ ଆପ୍ରୋଚ ରୋଡ କାମ, ତାକୁ ମଧ୍ୟ ରିଭ୍ୟୁ କରାଗଲା ଏବଂ ଜୁନ୍ ଏଣ୍ଡ ସୁଦ୍ଧା ସେ ଆପ୍ରୋଚ ରୋଡ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି। ଜୁନ୍ ଏଣ୍ଡ ସୁଦ୍ଧା ଡେଫିନେଟଲି ତାକୁ କମ୍ପ୍ଲିଟ୍ କରାଯାଉ, ଯାହାଦ୍ୱାରା କି ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ବ୍ରାହ୍ମଣୀ ବ୍ରିଜରେ, ତାକୁ ଆମେ ସର୍ଟ ଆଉଟ୍।